ବୁଥ୍ ସ୍ତରୀୟ ଅଧିକାରୀ ମାନଙ୍କ ପାଇଁ ଜାତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପ୍ରଥମ ଦିନ 50 ଜଣ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ମୋଟ 55 ଜଣ ତଥା ଦ୍ୱିତୀୟ ଦିନ 45 ଜଣ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ମୋଟ 47 ଜଣ ଶିକ୍ଷାର୍ଥୀ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ନିର୍ବାଚନୀ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର ମହୋଦୟଙ୍କ ବ୍ୟତୀତ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଜ୍ୟୋତିରାଣୀ ରଥ, ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କର୍ଣ୍ଣ, ତହସିଲଦାର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ସୁନୀଲ ଖରା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବୁଥ୍ ସ୍ତରୀୟ ତତ୍ତ୍ୱାବଧାରକ ଶ୍ରୀ ସନ୍ତୋଷ କୁମାର ପାତ୍ର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଚାରୋଟି ଅଧିବେଶନରେ ଉଭୟ ତାତ୍ତ୍ୱିକ ଓ ପ୍ରୟୋଗାତ୍ମକ ପ୍ରଶିକ୍ଷଣ ଦେଇଥିଲେ। ପ୍ରଯୁକ୍ତିଗତ କାର୍ଯ୍ୟରେ ଶ୍ରୀ ବ୍ରଜେନ୍ଦ୍ର ମାଛୁରିଆ, ଶ୍ରୀ ତପନ କୁମାର ମିଶ୍ର, ଶ୍ରୀ ରୋଶନ କୁମାର ସୁନା ଓ ଶ୍ରୀ ନରସିଂହ ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ସହଯୋଗିତା କରିଥିଲେ। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।